ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ, ଯାହାକି ଆପଣମାନଙ୍କ ବହୁତ କାମରେ ଲାଗିବ ଆଉ ଟାଇମ୍ ବି କମ୍ ନଷ୍ଟ ହେବ। ତ ଜଲ୍ଦି ଜଲ୍ଦି ଆସନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଚାଲିଯିବ। ଆଜିର ପ୍ରଥମ ଟିପ୍ସଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜିର ପ୍ରଥମ ଟିପ୍ସରେ ମୁଁ କ'ଣ ଅଛି ଦେଖିପାରୁଥିବେ, ଏମିତି ଟି ସାର୍ଟ ଗୁଡ଼ା ଯେମିତି ଲେଖା ଥାଏ, ତ ଟି ସାର୍ଟ ଗୁଡ଼ାରେ ଯେ ଲେଖା ଅଛି, ୟା ଉପରେ ଆମେ ଆଇରନ୍ ଦେଲେ କ'ଣ ହୁଏ ନା, ଏଇ ଲେଖା ଗୁଡ଼ା ତାର ଆଇରନ୍ରେ ପୁରା ଚିପିଯାଏ, ଯାହାଫଳରେ ସେ ପ୍ରିଣ୍ଟଟା ପୁରା ଜଡ଼ିଯାଏ ଆଉ ଆଇରନ୍ଟା ନେଟକିକି ରହିଯାଏ, ଯାହାଫଳରେ ଆମର କ'ଣ ହୁଏ ନା ଡ୍ରେସ୍ଟା ଆମର ଖରାପ ହେଇଯାଏ। ସେଥିପାଇଁ ଜମା ବି ଟେନସନ୍ ନେବେନି। ଏମିତି ଗୋଟେ କଟନ୍ ରୁମାଲ ତା ଉପରେ ଏମିତି ପକାଇଦେବେ, କେବଳ ସେ ଲେଖା ଉପରେ, କାରଣ ଏମିତି ପ୍ରିଣ୍ଟ ଯେକୌଣସି ଟି ସାର୍ଟରେ ଥାଏ, ସେ ଟି ସାର୍ଟ ଗୁଡ଼ା କ'ଣ ହୁଏ ନା ଲେଖା ଗୁଡ଼ା ଗରମ ପାଇଲା ମାନେ ସେ ତରଳିଯାଏ। ତ ଏମିତି କଟନ୍ ଉପରେ ଦେଇକି ଆଇରନ୍ କରିନେବେ, ଦେଖିବେ ଆପଣମାନଙ୍କ ଲେଖା ଯେମିତିକୁ ସେମିତି ରହିବ, ଆଇରନ୍ ବି ବହୁତ ସୁନ୍ଦର ଭାବରେ ଦେଇପାରିବେ, ଲେଖା ବି ଜମା ବି କିଛି ହେବନି ଆଉ ବହୁତ ଭଲ ଭାବରେ ରେଜଲ୍ଟ ବି ପାଇବେ। ତ ଦେଖିପାରୁଥିବେ, ଦେଖନ୍ତୁ, ମୋର ଏଠି ଲେଖାଟା ପୁରା ଯେମିତିକୁ ସେମିତି ଅଛି। ଆଇରନ୍କୁ ମୋର ଆଇରନ୍ ଦେଇଦେଲି ଆରାମସେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ କ'ଣ ଅଛି ନା, ଏମିତି ଛୋଟ ଛୋଟ ମୌଜା ଆମେ ଯେତେବେଳେ ରଖିଦେଉ, ଆରେ ଖୋଜିଲା ବେଳେ ପଟେ ଥିବ ତ ପଟେ ପାଇବୁନି। ପୁଣି ଯୁଆଡ଼େ ଯଦି ଆମେ ପୁରେଇକି ବେଗ୍ରେ ବି ନେଉ, ଆରେ ପଟେ ପୁରିଥିଲା, ପଟଟା କୁଆଡ଼େ ଗଲା, ଏଇଆ ଖୋଜିବାକୁ ଗଲେ ବହୁତ ଟେନସନ୍। ସେଥିପାଇଁ ଆଜିର ଟିପ୍ସଟି ଆପଣମାନେ ନେଇ ଆସି, ଜମା ବି ଟେନସନ୍ ନେବେନି। ତ ଦେଖନ୍ତୁ, ମୌଜାକୁ ଏମିତି ରୋଲ୍ ଭାବରେ ଗୋଡ଼େଇ ନେବେ, ଗୋଟେ ଉପରେ ଗୋଟେ ରଖିଦେବେ ମୌଜାକୁ। କେମିତି ମୁଁ ରଖିଛି ଦେଖିପାରୁଥିବେ, ଗୋଟେ ରାଇଟ୍ ସାଇଡ଼୍, ଗୋଟେ ଲେଫ୍ଟ ସାଇଡ଼୍। ତ ଦୁଇଟା ସମାନ ରଖିବେନି, ଗୋଟେ ଅପୋଜିଟ୍ ସାଇଡ଼୍ ରଖିଦେବେ ଏମିତି। ତାପରେ ଏମିତି round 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 roll ଟାଇପ୍ରେ ଗୋଡ଼େଇ ନେବେ। ଗୋଡ଼େଇ ନେଇ ସାରିଲା ପରେ ତାର ଯେ ମୁହଁଟା ଥିବ, ଯେପଟେ ଆମେ ଗୋଡ଼ ଗୋଳଉ, ତ ସେଇପଟେ ଏମିତି ପୁରା ବେଣ୍ଡ କରିକି ରଖିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ଛୋଟ ଜାଗା ବି ନେଲା। ତାପରେ ଏଟା ବି ଆମେ ଯେଠି ରଖିଦେଲେ ବି ଆମେ ପାଇ ବି ଯିବୁ। ତ ଏମିତି ଭାବରେ ସକ୍ସକୁ ରାଉଣ୍ଡ ରାଉଣ୍ଡ କରିନିଅନ୍ତୁ। ଆପଣମାନେ ଘରେ ରଖନ୍ତୁ ବା ଯୁଆଡ଼େ ଯଦି ଯାଉଛନ୍ତି, ନେବା ପାଇଁ ଚାହୁଁଛନ୍ତି, ଏମିତି ନିଅନ୍ତୁ। ଜମା ବି ମୌଜା ହଜିବନି ଆପଣମାନଙ୍କର ଆଉ ବହୁତ ଅଳ୍ପ ଜାଗାରେ ବି ସେଟ୍ ହେଇଯିବ। କାରଣ ଆମେ ଯୁଆଡ଼େ ଯାଉ, ଜିନିଷପତ୍ର କମ୍ କ'ଣ ନେଉ, କେତେ ଜିନିଷ, ପୁଣି ଶୀତ ଦିନ ହେଲେ ଆହୁରି ବହୁତ ଜିନିଷ। ତ ସେଥିପାଇଁ ୱିଣ୍ଟର ସିଜନ୍ରେ ବି ଯୁଆଡ଼େ ବୁଲିବା ପାଇଁ ଗଲେ ବି ଟେନସନ୍ ନାହିଁ। ଏମିତି ଭାବରେ ରାଉଣ୍ଡ କରିନେବେ ମୌଜାକୁ, ତାପରେ ପୂରେଇ ନେବେ ବେଗ୍ରେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଓ ଆପଣମାନଙ୍କ କାମରେ ନିହାତି ଲାଗିବ। ତ ଚାଲନ୍ତୁ ଯିବା ସାଙ୍ଗମାନେ ନେକ୍ସଟ ଟିପ୍ସକୁ। ଯେତେବେଳେ ଆମେ ଗୋଟେ ବୁଲିବା ପାଇଁ ଯାଉ, ସେତେବେଳେ କ'ଣ ହୁଏ ନା, ଚଷମା ନେବା ପାଇଁ ତ ମାନେ ବହୁତ ଇଚ୍ଛା ହୁଏ, କାରଣ ପିକନିକ୍ ଫିକନିକ୍ ଗଲା ମାନେ ଚଷମା ପିନ୍ଧିବା ପାଇଁ କାହାର ବି ଇଚ୍ଛା ନାହିଁ, ସମସ୍ତଙ୍କର ଇଚ୍ଛା। ତ ଚଷମା ନେଇକି ଯିବା କେମିତି, ସେ ବି ଗୋଟେ ଟେନସନ୍, କାରଣ ବେଗ୍ରେ ଧରି ହେବନି, ପର୍ସରେ ନେଲା ମାନେ ଏଠି ସେଠି ଆମର ତ ପର୍ସ ଭିତରେ ବି ଭେରାଇଟି ଜିନିଷ ଥାଏ ନା, ବାଜିଗଲା ମାନେ ଚଷମା ସ୍କ୍ରାଚ୍ ହେଇଯିବ, ସେଥିପାଇଁ ବହୁତ ଟେନସନ୍। ତ ଜମା ବି ଟେନସନ୍ ନିଅନ୍ତୁନି। ପାଖରେ ନୂଆ ହଉ ବା ପୁରୁଣା ମୌଜା ଏମିତି ଥିବ, ତ ମୌଜା ଭିତରେ ଏମିତି ଚଷମାକୁ ପୂରେଇ ଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ପୂରେଇ ଦେଉଛି। ତ ଏମିତି ଭାବରେ ଚଷମାକୁ ପୂରେଇ ନେବେ, ଯାହାଫଳରେ ଆପଣମାନଙ୍କର ଚଷମା ବହୁତ କମ୍ ଜାଗାରେ ରହିଯିବ ଆଉ ଇଏ ହେବ। ତ ଆଉ ଥରେ ମୁଁ ଆପଣମାନଙ୍କୁ ପୂରେଇକି ଦେଖାଉଛି। ତ ଦେଖନ୍ତୁ କେମିତି ସ୍କ୍ରାଚ୍ ହେବନି ଆଉ କେତେ ସୁନ୍ଦର ଆଉ ସହଜ ଉପାୟରେ ମୁଁ ପୂରଉଛି। ତ ଗୋଟେ ମୌଜାରେ ହେଲେ ବି, ବଡ଼ ଯଦି ମୌଜା ଥିବ ତ ଗୋଟେରେ ହେବ, ଯଦି ଛୋଟ ଥିବ ତେବେ ଡବଲ୍ ମୌଜା ନେଇଯିବେ ଆପଣମାନେ। ଛୋଟ ମୌଜା ଥିଲେ ଡବଲ୍ ନେବେ, ବଡ଼ ମୌଜା ହେଲେ ଗୋଟେ ନେବେ, କାରଣ ଜେଣ୍ଟସମାନଙ୍କର ମୌଜା ବି ଗୋଟେ ଗୋଟେ ବଡ଼ ଥାଏ, ଲେଡ଼ିଜ୍ମାନଙ୍କର ବି ଗୋଟେ ଗୋଟେ ବଡ଼ ଥାଏ। ତ ଯେମିତି ଟିକେ ବଡ଼ ହେଲେ ବଡ଼ ନେବେ, ଯଦି ଛୋଟ ହେବ ତେବେ ଦୁଇଟା ନେବେ। ତ ଏମିତି ମୌଜା ନେଇଯିବେ। ତାପରେ ଏମିତି ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପ୍ୟାକିଂ କରିଦେଲି। ତ ଜାଗା ବି ଅଳ୍ପ ଜାଗାରେ, ଆକୁ ଆମେ ଚାହିଁଲେ ପର୍ସରେ ବି ପୂରେଇକି ନେଇପାରିବୁ ବା ଗୋଟେ ବେଗ୍ରେ ସାଇଡ଼୍ ଚେନ୍ରେ ବି ଆମେ ପୂରେଇକି ନେଇପାରିବୁ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଯଦି ଛୁଆମାନଙ୍କର ଡ୍ରେସ୍, ସ୍କୁଲ ଡ୍ରେସ୍ ଖାସ୍ କରିକି ଆମେ ଧର ସେଇଦିନ କାଚିବା ପାଇଁ ଭୁଲିଯାଉ, କାରଣ ଡେଲି ତ ସେମାନେ ସ୍କୁଲ ଡ୍ରେସ୍ ପିନ୍ଧିକି ଯିବେ। ଆରେ ଛୁଆମାନେ କ'ଣ ସ୍କୁଲ ଗଲେ ପରିଷ୍କାର ଯାଆନ୍ତି? ଗଲାବେଳେ ପରିଷ୍କାର, ଆସିଲା ବେଳେ ଆଉ ଡ୍ରେସ୍ର ଅବସ୍ଥା ରଖିନଥାନ୍ତି। ବାଇଚାନ୍ସ ଆମେ କେତେ କାମ କରିବା ଭିତରେ ଭୁଲରେ ଆମେ ଭୁଲିଯାଉ ଯେ ଡ୍ରେସ୍ଟା ଯେ କାଚିବାର ଅଛି। ଡବଲ୍ ଡ୍ରେସ୍ ଥିଲେ ବି ବାଇଚାନ୍ସ ଶୁଖି ନଥିବ, ଆଉ ଗୋଟେ ଡ୍ରେସ୍ ଅଛି, ଏଇଟାକୁ ଆମେ ଶୁଖି ମାନେ କେମିତି ସାଙ୍ଗେ ସାଙ୍ଗେ ସଫା କରିବୁ, ଆଉ ଭୁଲିଯାଉ କାଚିବା ପାଇଁ। ତ ସେଥିପାଇଁ, କାରଣ ବ୍ୟସ୍ତତା ଭିତରେ ତ ଆମେ ସମସ୍ତେ ସ୍ତ୍ରୀ ଲୋକ କିଛି ନା କିଛି ଆମେ ଭୁଲିଯାଉ। ତ ସେଥିପାଇଁ ଜମା ବି ଟେନସନ୍ ନେବେନି। ଯଦି ଆପଣମାନଙ୍କ ଡ୍ରେସ୍ ଅଳ୍ପ ଅପରିଷ୍କାର ହେଇଛି, ଏମିତି ଗୋଟେ ଉଦା କପଡ଼ା କରିନେବେ। କପଡ଼ା କରିକି ଯେଉଁ ଜାଗାରେ ଅପରିଷ୍କାର ଦେଖାଯାଉଛି ଆପଣଙ୍କୁ, ତ ସେଇ ଜାଗାରେ ଏମିତି ଭଲ ଭାବରେ ପୋଛି ପୋଛି ନେଇଯିବେ। ପୋଛି ପୋଛି ନେଇଗଲା ମାନେ କ'ଣ ହେବ, ଆପଣମାନଙ୍କର ଦେଖିପାରୁଥିବେ, ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ିଗଲାଣି। ଆର ସାଇଡ଼୍ ଗୁଡ଼ଟା ଦେଖିପାରୁଥିବେ କେମିତି ଅପରିଷ୍କାର ଅଛି। ତ ଏମିତି ଆଇରନ୍ ଦେଲା ଟାଇପ୍ରେ ବି ହେଇଯିବ। ତାକୁ ଭଲସେ ଟିକେ ହାଲକା ଟିକେ ଜୋର ପ୍ରେସ୍ କରିବେ, ଯାହାଫଳରେ ଆପଣମାନଙ୍କୁ ଆଉ ଆଇରନ୍ ଦେବା ପାଇଁ ବି ପଡ଼ିବନି। ତ ଏମିତି ଭାବରେ ପ୍ରେସ୍ କରିକି ଘଷି ନେବେ। ଦେଖିପାରୁଥିବେ, ମୋ ପ୍ୟାଣ୍ଟଟା ଆପଣମାନଙ୍କୁ ଟିକେ ବି ଦେଖାଯାଉଛି କି ଅପରିଷ୍କାର? ଜମା ବି ସାଙ୍ଗମାନେ ଅପରିଷ୍କାର ଦେଖାଯିବନି, ପୁରା ପରିଷ୍କାର ହେଇଯିବ। ଆଉ ଏଇଟା କେବଳ ଯେତେବେଳେ ଡ୍ରେସ୍ ଅଳ୍ପ ପରିଷ୍କାର ହେଇଥିବ ସେଥିପାଇଁ। ଆଉ ବେଶୀ ଅପରିଷ୍କାର ହେଲେ ଯଦି ଆମେ ଏମିତି କରିବୁ, ଆଉ ତାହେଲେ ଡ୍ରେସ୍ର କ'ଣ ଅବସ୍ଥା ରହିବ? ତ ବେଶୀ ଅପରିଷ୍କାର ନାହିଁ, ହାଲକା ଅପରିଷ୍କାର ପାଇଁ। ଯେହେତୁ ମୁଁ କାଲି ସ୍କୁଲ ଯିବ ଛୁଆ, ମୁଁ ଭୁଲି ଯାଇଛି କାଚିବା ପାଇଁ, ତ ସେମିତି ପାଇଁ ମୁଁ ଏଇ ଟିପ୍ସଟି ଆପ୍ଲାଏ କରିଦେଇଛି। ତ ଆପଣମାନେ ବି ଚାହିଁଲେ ଏମିତି ଟିପ୍ସ ଆପ୍ଲାଏ କରିନେବେ। ଯାହାର ଡ୍ୟୁଟି ଡେଲି ଯିବାର ଅଛି ବା ଡେଲି ସ୍କୁଲ ଯିବା ପାଇଁ ଅଛି, ତ ଏମିତି ଯଦି ଅଳ୍ପ ଅପରିଷ୍କାର ହେଇଥିବ, ଜ୍ୟାକେଟ୍ ହେଉ, ଡ୍ରେସ୍ ହେଉ, ସୁଟ୍ ହେଉ, ଯେକୌଣସି ଜିନିଷ ହାଲକା ଯଦି ଅପରିଷ୍କାର ହେଇଥିବ, ଏମିତି ଗୋଟେ ଉଦା କପଡ଼ା କରିନେବେ। ଆଉ କପଡ଼ାରେ ପାଣି ରଖିବେନି। କଟନ୍ କପଡ଼ା ହେଲେ ବହୁତ ଭଲ ହେବ ବା ନର୍ମାଲ୍ ଇଏ ହେବ। ପୁରା ଟେରିକଟ୍ କପଡ଼ା ନେବେନି, କାରଣ ଟେରିକଟ୍ କପଡ଼ା ଯେତେ ଚିପୁଡ଼ିଲେ ବି ଆମେ ପାଣି ରୁହେ। ଆଉ ପାଣି ବେଶୀ ରହିଲା ମାନେ ସେ କ'ଣ ହେବ ନା, ଆମର ଜିନିଷଟା ଉଦା ବେଶୀ ହେଇଯିବ। ତ ଡ୍ରେସ୍ଟା ବେଶୀ ଉଦା ହେଲେ ତ ଭଲ ଲାଗିବନି। ତ ଏମିତି ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, ମୁଁ ଥରେ ମାତ୍ର ପାଣିରେ ବୁଡ଼େଇଛି, ତ ସେଇଟାକୁ କେତେ ସୁନ୍ଦର ଭାବରେ କରିନେଉଛି। ପୁରା ଆଇରନ୍ ଦେଲା ଟାଇପ୍ରେ ବି ସିଏ ହେଇଯିବ। ଆଉ ବହୁତ ଭଲ ଭାବରେ ଚାରିଆଡ଼େ ଦେଖନ୍ତୁ ମୁଁ ଘଷି ନେଉଛି। ତ ଏମିତି ଘଷି ନେଲା ମାନେ ବହୁତ ସୁନ୍ଦର ଭାବରେ ପରିଷ୍କାର ହେଇଯିବ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଗୋଟେ କ୍ଲିକ୍ କରିଦେବେ। ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରନ୍ତୁ ନା। ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ ମୋ ପାଇଁ। ତ ଆପଣମାନେ ସପୋର୍ଟ କଲେ ହିଁ ମୋତେ ଟିକେ ଖୁସି ଲାଗେ। ତ ପ୍ଲିଜ୍ ସାଙ୍ଗମାନେ, ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏଠି ଦେଖିପାରୁଥିବେ, ପ୍ୟାଣ୍ଟଟା ମୁଁ କେତେ ସୁନ୍ଦର ଭାବରେ ପରିଷ୍କାର କରିଦେଲି। ଆଶା କରୁଛି ଏଇ ନ୍ୟୁ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ ଟାଇମ୍ କମ୍ରେ ବି ଆପଣମାନେ ଡ୍ରେସ୍ ବହୁତ ସୁନ୍ଦର ସଫା କରିପାରିବେ। ତ ୱିଣ୍ଟର ସିଜନ୍ ଆସିଯାଇଛି। ୱିଣ୍ଟର ସିଜନ୍ରେ କିଏ ବା ସ୍ୱେଟର ୟୁଜ୍ ନ କରେ? ଆଉ ସ୍ୱେଟରକୁ ଆମେ ୟୁଜ୍ କରିବା ମାନେ ଧର ଦିନବେଳେ ଆମେ ଟିକେ କ'ଣ କରୁ ନା, ସ୍ୱେଟର ପିନ୍ଧିକି ବି ଗଡ଼ି ପଡ଼ୁ। ତ ଯେତେବେଳେ ଆମେ ଶୋଉ ବା ଯାହା କରୁ, କ'ଣ ହୁଏ ନା, ସ୍ୱେଟରରେ ଶୋଇଲା ମାନେ ସେ ଅଟୋମେଟିକ୍ ରୁଆ ରୁଆ ଉଠି ପଡ଼େ। ତ ରୁଆ ରୁଆ ଉଠିଲା ମାନେ ଆରେ ଭଲ ଲାଗେନି, ରେ ସ୍ୱେଟରଟା କେମିତି ଦେଖାଯାଉଛି। ଯେତେ କାଚିକି ପରିଷ୍କାର କଲେ ବି କ'ଣ ହେଲା, ରୁଆ ରୁଆ ଉଠିଲା ମାନେ ସ୍ୱେଟରଟା ଗୋଟେ ଅପରିଷ୍କାର କମ ଲାଗେନି ଆଉ ଟିକେ ପୁରୁଣା ଟାଇପ୍ରେ ବି ଲାଗେ। ସେଥିପାଇଁ ଜମା ବି ଟେନସନ୍ ନେବାର ନାହିଁ। ମୁଁ ଥାଉ ଥାଉ ଆପଣମାନେ ପୁଣି ଟେନସନ୍ ନେବେ? ଏମିତି କ'ଣ ମୁଁ ହେବା ପାଇଁ ଦେବି? ତ ସେଥିପାଇଁ ଜମା ବି ଟେନସନ୍ ନେବେନି। ତ ଗୋଟେ କ'ଣ କରିବେ ନା, ଟ୍ରିମର୍ ବା ଆଜିକାଲି କାହା ଘରେ ବା ଟ୍ରିମର୍ ନାହିଁ? ତ ସମସ୍ତଙ୍କ ଘରେ ଟ୍ରିମର୍ ଆଭେଲେବଲ୍ ଥିବ। ତ ଟ୍ରିମର୍ରେ କ'ଣ କରିବେ ନା, ଟ୍ରିମର୍ ଏମିତି ସ୍ୱେଟରକୁ ନେଇ ମାନେ ଆଇରନ୍ ଦେଲା ଟାଇପ୍ରେ ଏମିତି ଆମେ ଟ୍ରିମର୍ ୟୁଜ୍ କରୁ। ତ ଏମିତି ଟ୍ରିମର୍ ୟୁଜ୍ କରିନେବେ, ଦେଖିବେ ଆପଣମାନଙ୍କ ଯେତିକି ବି ରୁଆ ରୁଆ ଥିବ, ସବୁ ବହୁତ ସୁନ୍ଦର ଆଉ ସହଜ ଉପାୟରେ ଉଠିଯିବ। ଆପଣମାନଙ୍କ ସ୍ୱେଟର ପୁରା ନୂଆ ଟାଇପ୍ରେ ହେଇଯିବ। ଆପଣମାନେ ଭାବିବେ, ଆରେ ସତ ନା କ'ଣ? ଆରେ ମୁଁ ଯଦି ଟ୍ରାଏ ନ କରିବା ଯାଏଁ ଆପଣମାନଙ୍କୁ କୌଣସି କଥା ମୁଁ ଆପ୍ଲାଏ କରେନି, ଆପଣମାନଙ୍କୁ କୁହେନି ଯେକୌଣସି ଜିନିଷ ମୁଁ ଆପ୍ଲାଏ ନିଜେ ନ କରିଛି। ତ ମୁଁ ଆପ୍ଲାଏ କଲି, ରେଜଲ୍ଟ ପୁରା ଭଲ ପାଇଲି। ସେଥିପାଇଁ ମୁଁ କହିଲି, ଯଦି ମୁଁ ରେଜଲ୍ଟ ଭଲ ପାଉଛି, ଆପଣମାନେ ବି କାହିଁକି ଆଉ ହଇରାଣ ହେବେ? ଆପଣମାନେ ବି ରେଜଲ୍ଟ ଭଲ ପାଇବେ। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି। ତ ଦେଖିପାରୁଥିବେ କେମିତି ରୁଆ ରୁଆ ଗାଈ ଉଠି ଯାଉଛି ଆରାମସେ, ପୁରା ବହୁତ ସୁନ୍ଦର ଭାବରେ ଏଇଟା ହେଇଯିବ। ତ ଆପଣମାନେ ଥରେ ସାଙ୍ଗମାନେ ନିହାତି ଟ୍ରାଏ କରନ୍ତୁ। ଟ୍ରିମର୍ରେ ଏମିତି ସ୍ୱେଟରକୁ ଇଏ କରନ୍ତୁ, ଦେଖିବେ ଏମିତି ଆଇରନ୍ ଦେଲା ଟାଇପ୍ରେ, ଯେମିତି ଆପଣ ଟ୍ରିମର୍ ୟୁଜ୍ କରନ୍ତି, ତ ସେମିତି ଟ୍ରିମର୍ଟାକୁ ୟୁଜ୍ କରିବେ। ଦେଖିବେ ଆପଣଙ୍କ ସ୍ୱେଟରରେ ଜମା ବି ଗୋଟେ ବି ରୁଆ ରୁଆ ରହିବନି। ଯେକୌଣସି ଜାଗାରେ ବି ଟ୍ରିମର୍ ୟୁଜ୍ କଲେ ବି କିଛି ଅସୁବିଧା ନାହିଁ, ସବୁ ଜାଗାରେ ବି ଆପଣମାନେ କରିପାରିବେ। ତ ଏମିତି କରିଦେଲା ମାନେ ଆରାମସେ ବହୁତ ସୁନ୍ଦର ଆଉ ସହଜ ଉପାୟରେ ଆପଣମାନେ ସ୍ୱେଟରକୁ ପୁରା ନୂଆ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଟ୍ରିମର୍ରେ ମୁଁ ୟୁଜ୍ କରିଦେଉଛି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖନ୍ତୁ, ଟୋଟାଲି ଏଠି ନାହିଁନି। ଲାଇଟ୍ଟା ଦେଲା କ'ଣ ଦବ ଦବ ହେଉଛି। ହଉ ଛାଡ଼ନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଏଠି ବହୁତ ସୁନ୍ଦର ହେଉଛି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରଖୁଛି, ଜୟ ଜଗନ୍ନାଥ।